3000ରୁ 3500 ଟଙ୍କା ତୁରନ୍ତ ପ୍ରଦାନ କରନ୍ତୁ, ନଚେତ ପ୍ରତ୍ୟେକ ଯାଜପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକ, 10ଟି ବ୍ଲକ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯିବ। ଆପଣ
ଆଜ୍ଞାମାନେ ଜୁହାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓର ସ୍ୱାଗତ। ତ ଆପଣ ଭିଡ଼ିଓର ଟିକେ କ୍ଲିପ୍ ଦେଖିଲେ ଆଜ୍ଞା, ତ ଭିଡ଼ିଓ ସମ୍ପୂର୍ଣ୍ଣ ଭତ୍ତାକେ ନେଇକରି ବନା ହେଇଛେ। ତ ଭତ୍ତା ହିତାଧିକାରୀମାନଙ୍କୁ ଅନୁରୋଧ, ଭିଡ଼ିଓ ଲାଷ୍ଟ ତକ ଦେଖୁନ୍। କାଁ କରିବେ, ଭିଡ଼ିଓ ଯଦି ପୁରା ଲାଷ୍ଟ ତକ ଦେଖିବେ, ଆପଣମାନେ ସଠିକ୍ ଭାବେ ଜାଣିପାରିବେ ଯେ ସମସ୍ତଙ୍କୁ ଭତ୍ତା 3000 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ମିଲବାର 95% ଚାନ୍ସେସ୍ ବନିଗଲାନ। ଓ ଏଥିଲାଗି କାଣା କରବା ପଡ଼ବା, କେନ୍ତା କରି ଆମେ 3000ରୁ 3500 ଟଙ୍କା ଭତ୍ତା ପାଇମା, ସେ ସବୁ ଭିଡ଼ିଓରେ ଆଲୋଚନା କରାହେଇଛି। ତ ଦୟାପୂର୍ବକ ଆପଣ ଯଦି ଭିଡ଼ିଓକେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ପହେଲା କରି ଦେଖୁଛନ୍, ତାହେଲେ ଭିଡ଼ିଓକେ ଆପଣ ଲାଇକ୍ କରୁନ୍, ସେୟାର କରୁନ୍, ତଥା ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଚ୍ୟାନେଲ୍ରେ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ଟାକି ଆମର ଏନ୍ତା ଭିଡ଼ିଓ ମାନେ ଆପଣଙ୍କର ପାଖକେ ସହଜରେ ପହଞ୍ଚି ପାରବା। ତ ଗତ କିଛି ଦିନ ହେଲା ଆଜ୍ଞା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଜୋରସୋର ଭାବରେ ଭତ୍ତାକେ ନେଇକରି ଆନ୍ଦୋଳନ ମାନେ ଚାଲିଛି। ସରକାରଙ୍କ ପାଖକେ ସବୁବେଳେ ଅଭିଯୋଗ କରାଯାଉଛି ଯେ ଯେନ୍ମାନଙ୍କୁ 80 ବରଷ ହେଲାନ, ତାଙ୍କୁ 3000 ଟଙ୍କାରୁ 3500 ଟଙ୍କା ଦେବାର ସତ୍ତ୍ୱେ ବାକି ଯେନ୍ମାନେ ରହିଯାଉଛନ୍ ଭତ୍ତା, ଯେନ୍ମାନେ କ୍ୟାଣ୍ଡିଡେଟ୍, ଯେନ୍ମାନେ ଉପଭୋକ୍ତା, ସେମାନଙ୍କୁ ମଧ୍ୟ 3000ରୁ 3500 ଟଙ୍କା ଦିଆଯାଉ ବୋଲି ପ୍ରତ୍ୟେକ ଜିଲ୍ଲାରେ ଅଭିଯୋଗ କରାଗଲାନ। ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଥିବେ କି ଛୋଟିଆ କ୍ଲିପ୍ଟେ ଅଛି, ଯେନ୍ଟାକି ଯାଜପୁର ଜିଲ୍ଲାର ଅଭିଯୋଗ ଟାଇମ୍ରେ, ଆନ୍ଦୋଳନ ଟାଇମ୍ରେ ଭିଡ଼ିଓଟା ରେକର୍ଡ଼ କରାହେଇଛେ ଓ ଆପଣଙ୍କୁ ପ୍ରୁଫ୍ ହିସାବରେ ପ୍ରୋଭାଇଡ଼ କରାହେଇଛେ। ଇନ୍ତା ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ମାନେ ଚାଲିଛି। କଲେକ୍ଟର ଅଫିସକେ ଯାଇକରି ସମସ୍ତେ କଲେକ୍ଟରକୁ ନିବେଦନ କରୁଛନ୍, ଆପ୍ଲିକେସନ୍ ଦାଖଲ କରୁଛନ୍ କି ସମସ୍ତଙ୍କର 3500 ଟଙ୍କାରୁ, 3000ରୁ 3500 ଟଙ୍କା ସମସ୍ତଙ୍କର ହଉ ବୋଲି। ଆମେମାନେ ସମସ୍ତେ ଜାନିଛୁଁ ଆଜ୍ଞା, ସରକାର ଇଲେକ୍ସନ୍ ଆଗରୁ ଆମକୁ କହିଥିଲେ କି, ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର 3000ରୁ 3500 ଟଙ୍କା ଭତ୍ତା ବଢ଼ାଯିବା ବୋଲିକିରି। ଯେନ୍ତାକି ବାହାର ରାଜ୍ୟମାନକେ ସମସ୍ତେ 3000 3500 ପାଉଛନ୍, ଯେନ୍ମାନେ ଭତ୍ତା ପାଉଛନ୍। ତ ଓଡ଼ିଶାରେ ବି ସେ ସବୁ ପ୍ରୋସେସ୍ ଲାଗୁ କରାଯାଉ, ସେ ସବୁ ରୁଲ୍ ଲାଗୁ କରାଯାଉ, ସମକିରର 3000ରୁ 3500 ଟଙ୍କା କରାଯାଉ ବୋଲି ସେ ପାର୍ଟି ବାଲେ ବି ପ୍ରତିଶ୍ରୁତି ଦେଇଥିଲେ ଓ ଆମେ ବି ସେଇଟା ଦେଖିକରି ଶୁନିକରି ଆମେ ବି ଭୋଟ ଦେଇକରି ନୂଆ ସରକାର ଗଠନ କରିଥିଲା। ତ ସରକାର ଗଠନ ହେଲା ପରେ ଏତେ ଦିନ ପରେ ବି ସରକାର ଗୋଟେ ଭିତରେ ଡିକ୍ଲେୟାରଟେ କଲେ କି ଯେନ୍ମାନଙ୍କୁ 80 ବରଷ ହେଉଛି, ସେମାନଙ୍କୁ କେବଳ 3000 ଟଙ୍କା ଭତ୍ତା ଦିଆଯିବ ଆଉ ବାକିମାନଙ୍କୁ 1000 ଟଙ୍କା ଭତ୍ତା ଦିଆଯିବ ବୋଲି। କିନ୍ତୁ ଇଲେକ୍ସନ୍ ଆଗରୁ ଏନ୍ତା କିଛି କଣ୍ଡିସନ୍ ନାଇଁ ଥାଇ କି ଖାଲି 80 ବର୍ଷ ଲୋକକୁ 3000 ଟଙ୍କା ଦିଆଯିବା ବୋଲି। ସେମାନେ ସେତ୍କି ବେଲେ କହିଥିଲେ କି ସମକିରର ଭତ୍ତା 1000ରୁ 3000କେ ବୃଦ୍ଧି କରାଯିବା ବୋଲି। ତ ଏଇଟାକେ ନେଇକରି ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ସଂଗଠନ ଅଛନ୍, ଯେନ୍ମାନେ କି ଆନ୍ଦୋଳନ କରୁଛନ୍ ତଥା ଆପ୍ଲିକେସନ୍ ନେଇକରି କଲେକ୍ଟରଙ୍କ ପାଖରୁ ଦଉଛନ୍, ଯାହାର ଫଳରେ କି ସରକାର ଜାନିପାରିବେ, ଶୁନବେ ସମକିର ଅନୁରୋଧକେ ଓ ସେ ଆମର ଭତ୍ତାକେ ବୃଦ୍ଧି କରିକି 3000ରୁ 3500 ଟଙ୍କା କରିବେ। ତ ଆଜ୍ଞା, ଆମେ କେନ୍ସି ସଂସ୍ଥାଟେ ଆନ୍ଦୋଳନ କରିଦେଲେ ସଂସ୍ଥାର ଅଭିଯୋଗ ସରକାର କେବଳ ନାଇଁ ଶୁନନ୍, ଏଥିରେ ସମକୁ ହସ୍ତକ୍ଷେପ କରବାର୍ ପଡ଼ବା। ଯେନ୍ମାନେ ଯାହାର ଫ୍ୟାମିଲିରେ ଭତ୍ତା ପାଉଛନ୍ କିମ୍ବା ଯେନ୍ମାନେ ଭତ୍ତା ପାଉଛନ୍, ତ ସମସ୍ତଙ୍କୁ ଏଥିରେ ଇନଭଲ୍ଭ ହେବାର ପଡ଼ବା। ସମସ୍ତଙ୍କୁ ସରକାରଙ୍କ ପାଖେ କିଛି ନା କିଛି ମାଧ୍ୟମରେ ମେସେଜ୍ ପହଞ୍ଚାବାର ପଡ଼ବା କି ନାଇଁ, ଆମକୁ ଇହାନି ଯେନ୍ ସବୁ ରେଟ୍ ବଢ଼ି ବସଲାନ, ଆପଣ ଦାଏଲ୍, ଚଉଲ୍, ତେଲ୍ ସବୁ ସବୁ ଦେଖିବେ, କେନ୍ସି ଜିନିଷ୍ରେ ବି ରେଟ୍ ସବୁ ହାଇ ହେଇ ବସଲାନ, ତ ଆମର୍ ବି ଭତ୍ତା 1000 ଟଙ୍କାରୁ 3000 ଟଙ୍କା କରାଯାଉ ବୋଲିକିରି। ତ ଆଜ୍ଞା ମାନେ ଭିଡ଼ିଓକେ ଯାହା ପାରୁଛନ୍ ସେୟାର କରୁନ୍, ଯାହା ଯାହା ଆପଣଙ୍କ ରିଲେଟିଭ୍ ଅଛନ୍ କିମ୍ବା ଯେନ୍ମାନେ ଭତ୍ତା ହିତାଧିକାରୀ ଅଛନ୍, ଯେନ୍ମାନେ ବି ଦେଖୁଛନ୍, ଭିଡ଼ିଓକେ ସେୟାର କରୁନ୍, ଯାହାଫଳରେ ପ୍ରତ୍ୟେକ ଲୋକର ପାଖେ ପହଞ୍ଚୁ, ଲୋକମାନେ ଜାନିପାରୁନ୍ ସରକାରକୁ କେନ୍ତା କଲେ ଆମେ ସରକାର ଆମର କଥା ଶୁନବେ। ତ ଏନ୍ତା ଆନ୍ଦୋଳନ ମାନେ ଚାଲିଛେ ଆଜ୍ଞା। ଆପଣ ଗୋଟେ ଫାଷ୍ଟ କ୍ଲିପ୍ ଦେଖିବେ, ଦେଖିଲେ ଏବେ ଗୋଟେ କ୍ଲିପ୍ ଦେଖୁନ୍, କେନ୍ତା ଆନ୍ଦୋଳନଟା ଚାଲିଛେ ସବୁଆଡ଼େ।
ବିଧବା ଭତ୍ତା 3000 ଆମର ଦାବି, ଆମର ଦାବି, ଆମର ଦାବି। ଏ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କା ଆମର ଦାବି, ଆମର ଦାବି, ଆମର ଦାବି।
ତ ଆଜ୍ଞା ମାନେ ଦେଖିଲେ, ଏନ୍ତା ବହୁତ ଭିଡ଼ିଓ ଏହାନି ଆସି ବସଲାନ ସୋସିଆଲ ମିଡ଼ିଆରେ, ଯେନ୍ଟାକି ସମସ୍ତେ ଜାଗୃତ ହେଇ ବସଲେନ। ସରକାର ଦେଇଥିବା ପ୍ରତିଶ୍ରୁତିକେ କେନ୍ତା କରି ପୁରା କରାହେବା, ସେଟା ଆନ୍ଦୋଳନ ମାଧ୍ୟମରେ ହଉ କିମ୍ବା ଆପଣ କୌଣସି ଆପ୍ଲିକେସନ୍ ମାଧ୍ୟମରେ ହଉ, କୌଣସି ସଂଗଠନ ମାଧ୍ୟମରେ ହଉ, କିମ୍ବା ଆମେ ନିଜେ ନିଜେ ଯାଇକରି ନିଜର ଅଭିଯୋଗ ଦାଖଲ କରିକିରି ସରକାରକୁ ଆମର 3000 ଟଙ୍କା ପାଇବାରଟା ସଫଳ କରାବାର ଅଛି। ତ ଆଜ୍ଞା ମାନେ, ସରକାର ଯେନ୍ତା ପ୍ରତିଶ୍ରୁତି ଦେଇଥିଲେ ଆମକୁ, ତ ସେ ନିଶ୍ଚୟ ଶୁନବେ ବୋଲି ଆମର ଆଶା ଅଛି। ତ ଆମର୍ ଲାଗି ଟିକେ ଏଇଟା ହୁଏତ ଟିକେ ଡିଫିକଲ୍ଟ ହେଇପାରେ, ଟିକେ କଡ଼ା ହେଇପାରେ କି କୌଣସି ଆପ୍ଲିକେସନ୍ କିମ୍ବା ସରକାରକୁ କିଛି ଅଭିଯୋଗ କରବାର୍ ଲାଗି ଟିକେ ଟାଇମ୍ ଲାଗିପାରେ। କିନ୍ତୁ ଏନ୍ତା ଗୋଟେ ସିଚୁଏସନ୍ ହେବା ଲାଷ୍ଟକେ ଯେ ସରକାର ନିଶ୍ଚୟ ଆମର କଥା ଶୁନବେ, ଯଦି ଆମେ ଲାଗିଥିମା ପଛେ। ଯଦି ସରକାରକୁ ଆମେ ବାରମ୍ବାର ନିବେଦନ କର୍ମା କି ଆମରଟା ଏତ୍କି ଟଙ୍କା କରାଯାଉ ବୋଲି, ତାହେଲେ ନିଶ୍ଚୟ ସରକାର ଶୁନବେ ଆଉ ନିଜେ ନିଶ୍ଚୟ ଆମରଟା ଭତ୍ତା ବୃଦ୍ଧି ହେବା ସୁନିଶ୍ଚିତ ହେ। ତ ଆଜ୍ଞା ମାନେ, ଆପଣମାନେ ଦେଖିଲେ, ଏଇଟା ସବୁଆଡ଼େ ଏନ୍ତା ଚଲି ବସଲାନ। ଭତ୍ତା ବୃଦ୍ଧିକି ନେଇକରି ଆନ୍ଦୋଳନ ମାନେ, ଅଭିଯୋଗ ମାନେ, ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ଯାଇକରି ଅଭିଯୋଗ କରାଯାଉଛି। ବିଭିନ୍ନ ସଂଗଠନ ମାଧ୍ୟମରେ, ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ଲୋକ ଯାଇକରି ସରକାରଙ୍କୁ ନିବେଦନ କରୁଛନ୍ ଯେ କି ଆମର ଭତ୍ତା ବୃଦ୍ଧି କରାଯାଉ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଘରେ, ଆମର ଗ୍ରାମାଞ୍ଚଳରେ ହେଉ, ସହରରେ ବି, ପ୍ରାୟ ସମସ୍ତଙ୍କର ଫ୍ୟାମିଲିରେ କିମ୍ବା ସମସ୍ତଙ୍କର ଗାଁରେ ଭତ୍ତାର କ୍ୟାଣ୍ଡିଡେଟ୍ ଥିବେ, ଯେନ୍ମାନଙ୍କର କି ଭତ୍ତା ବୃଦ୍ଧି ହେବାଟା ବହୁତ ଜରୁରୀ ଏ। ତ ଏଥିର୍ଲାଗି ଆପଣ ସମସ୍ତେ ସପୋର୍ଟ କରୁନ୍, ଭିଡ଼ିଓକେ ଟିକେ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ଯାହାର ଫଳରେ ସରକାର ଆମର କଥା ଶୁନବେ, ଜାନବେ, ସରକାରଙ୍କର ପାଖକେ ଆମର ମେସେଜ ପହଞ୍ଚି ପାରବା ଓ ଯଥାଶୀଘ୍ର ଆଶା କର୍ମା କି ସରକାର ଆମର ଦାବି ପୂରଣ କରିବେ। ତ ଆଜ୍ଞା ମାନେ, ଭିଡ଼ିଓକେ ସେୟାର କରୁନ୍। ତ ଯଦି ଚ୍ୟାନେଲ୍କେ ଯଦି ନୂଆ ଆସିଥିବେ, ନୂଆ କରି ଭିଡ଼ିଓ ଦେଖୁଥିବେ, ତାହେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ନମସ୍କାର।